ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ଆଗେ କିଚେନକୁ ଢେର ସାରା ସ୍ୱାଗତ। ଭୋଜି ପୁରା ଟେଷ୍ଟି ଟେଷ୍ଟି ୟମି ୟମି କୋବି କଷା ଖାଇବା ଚାଲନ୍ତୁ। ଚାଲନ୍ତୁ ଦେଖିବା ମୁଁ କୋବି କଷା କେମିତି କରୁଛି। ଆମ ନୂଆ ବର୍ଷ ସ୍ପେଶାଲ କଷା ହେଇଥିଲା। ମୁଁ ପକାଇଦେଲି ତେଲ, କଢ଼େଇ ଗରମ ହେଇସାରିଲା ପରେ ହାଲକା ଦେଇଦେଲି ଚିନି, କାହିଁକିନା ଚିନିଟା କଲର୍ଟା ବହୁତ ବଢ଼ିଆ ଆସିବ। ଆହୁରି ବଢ଼ିଆ କଲର୍ ଆସିବା ପାଇଁ ଦେଇଦେଲି ଟିକେ କାଶ୍ମୀରୀ ଚିଲି। ତାପରେ ପକାଇଦେଲି ପିଆଜ, ଗୋଟା ଗରମ ମସଲା ସବୁ ପକାଇଦେଲି। ତାପରେ ଦେଇଦେଲି ତେଜପତ୍ର। ବହୁତ ସାରା ମସଲାକୁ ପୁରା ଘାଣ୍ଟି ଘୁଣ୍ଟିକି ମିଶ୍ରଣ ହେଇଗଲା। ତାପରେ ଦେଇଦେଲି ଅଦା, ରସୁଣ, ଶୁଖିଲା ଲଙ୍କା, ଏମିତି ବହୁତ ପ୍ରକାର ଗୋଟା ଗରମ ମସଲା ପଡ଼ିଥିଲା। ତା ପେଷ୍ଟକୁ ପୁରା ଘାଣ୍ଟି ଚାଲିଲି, ଘାଣ୍ଟି ଚାଲିଲି, ପୁରା ଏତେ ଘାଣ୍ଟିଗଲି ଯେ ପୁରା ଥକିଗଲି। ଥକି ସାରିଲା ପରେ ଆମର ପାଣି ଦେଇକିରି ପୁଣି ଘାଣ୍ଟି ଚାଲିଲି। ଓ ଏ ଟମାଟର ବଡ଼େ ମଜେଦାର, କାହିଁକିନା ଟମାଟୋ ନ ପଡ଼ିଲେ ଖଟା ମିଠା ରହିବ ନା। ମାନେ ମିଠା ମାନେ ମୁଁ ଫାଷ୍ଟ ଚିନି ପକାଇଥିଲି, ତାପରେ ଟମାଟୋ ପଡ଼ିଲା, ଖଟା ଖଟା, ପୁଣି ଲୁଣ, ହଳଦୀ ଗୁଣ୍ଡ, ପୁଣି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। କ'ଣ ଜବରଦସ୍ତ ଟେଷ୍ଟ! ଖାଇଲେ ପୁରା ସମାନାକା ପୁରା କେରକେରା ନୁହଁ। ଏମିତି ହିଁ କରନ୍ତୁ, ପୁରା ବଢ଼ିଆ ଜବରଦସ୍ତ ରେସିପି। ତାପରେ ଆମର ଟମାଟର ପଡ଼ି ସାରିଲା ପରେ ଆମେ ଭଲସେ କଷିଦେବା। ତାପରେ ଗ୍ରୀନ୍ ଗ୍ରୀନ୍ ମଟରକୁ ତା ଭିତରେ ଛାଡ଼ିଦେବା। ମଟରକୁ ଭଲ ଭାବରେ ଘାଣ୍ଟିବା, କାହିଁକିନା ଘାଣ୍ଟିବା ହେଉଛି ଜରୁରୀ, ହାତରେ ବଳ ଥିବା ଦରକାର। ତାପରେ ପକାଇଦେବା ଆମର ବିନ୍ସ, ତାପରେ ଛୋଟ ଛୋଟ କଟା ହେଇଥିବା ଆଳୁ, କାହିଁକିନା ଆଳୁ ନ ପଡ଼ିଥିଲେ ତରକାରୀ କ'ଣ ଟେଷ୍ଟ ଆସେ? କାହିଁକିନା ଆମେ ଓଡ଼ିଆ, ଆମ ଖାଇବା ହେଉଛି ସବୁଠୁ ବଢ଼ିଆ। ଆମର ସବୁଥିରେ ଟିକେ ଆଳୁ, କାହିଁକିନା ଆଳୁ ହେଉଛି ମହାରାଜା, ସବୁ ପରିବାର ମହାରାଜା ହେଉଛି ଆଳୁ। ମିଶ୍ରଣଟା ଏମିତି ତିଆରି କରିଦେବ ଯେ ପୁରା ଖାଇକିରି ହାତ ପୁରା ଚାଟିକିରି ଖାଇଦେବେ। ତାପରେ ପଡ଼ିଗଲା ଆମର କୋବି, କାହିଁକିନା କ'ଣ ହେଇଥିଲା, କିନ୍ତୁ ଆମର ଗୋଟେ ଗଡ଼ବଡ଼ ହେଇଗଲା। ଆମର ଡିଶ୍ଟା ଟିକେ ଛୋଟ ହେଇଗଲା, ଆମ କ୍ୱାଣ୍ଟିଟି ଟିକେ ଅଧିକ ହେଇଗଲା, କାହିଁକିନା ଆମର ମେମ୍ବର ଟିକେ ଅଧିକ ନା। ତାପରେ କୋବି ତ କଷି ଚାଲିଲି, କଷି ଚାଲିଲି, ଏମିତି କଷିଲି ଯେ ମାନେ ଏତେ ଟେଷ୍ଟି ହେଇଗଲା ଯେ ସମସ୍ତେ ହାତ ଚାଟିକିରି ତା ଭିତରେ ଯାହାର ମୁଦି ଥିଲା ହାତରେ ବି ତାକୁ ବି ଖାଇଗଲେ। କିନ୍ତୁ ନା, ତାକୁ ଟିକେ ଅଟକେଇ ଦେବା, ଏତେ ବି ଖାଇବାଟା ଠିକ୍ ନୁହଁ, କାହିଁକିନା ପେଟ ପେଟଟା କଥା ନା। ସେଥିପାଇଁ ଆପଣ ବି ଏମିତି କରିକି ଖାଆନ୍ତୁ। ଯଦି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖନ୍ତୁ, ମୋ କୋବି କଷାଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ନୂଆ ବର୍ଷରେ କେମିତି କ'ଣ ଭୋଜି କଲେ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ।